କଟନୀ ଚଟନି ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। କଟନୀ ଚଟନି ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। ଧାନ ସବୁ ଘିନି ନିଅ, ଘିନି ନିଅ, ଘିନି ନିଅ।
ଖାଇବେ ସେମାନଙ୍କୁ ନା ପୂର୍ବା।
ଇଟା ଯଦି ପୂରଣ ନାଇଁ ହଉଛେ, ସରକାର ଯଦି କଥାକେ ନାଇଁ ମାନୁଛନ୍, ଆଗାମୀ ଦିନରେ ଚାଷୀମାନେ ଏଇଟା କରୁନ୍ ଯେ ଦରକାର ନାଇଁ ସରକାର ରେ ଭାଇ, ବଦଳେଇ ଦେବା ରେ ଭାଇ ସରକାର, ଆମେ ବଦଳେଇ ଦେବା ରେ ଭାଇ ସରକାର।
ପର ପ୍ୟାକେଟ କେଜିରୁ 1.5 କେଜି କାଟମୁ କହୁଛୁ। ଯେନ୍ଟା ନିୟମ ପ୍ୟାକେଟ କ୍ୱିଣ୍ଟାଲ ପ୍ୟାକେଟ କେନ୍ସି ପ୍ରକାର ଯଦି ଗାଇଡଲାଇନ ଅଛି, କେନ୍ସି ପ୍ରକାର ଯଦି ନିୟମ ଅଛି ବେଲେ ଆପଣ ଆମକୁ ଜଣେଇ ଦଉନ୍, ଆମେ ସ୍ୱୀକାର ଯିମୁ, ସେଟା ଅଛି ବୋଲି ଭାବମୁ।
ପୁରା ଗଣ୍ଡଗୋଳ ହେବା, ପୁରା ଗଣ୍ଡଗୋଳ ହେବା।
ଆପଣ ଏହା ଜିନିଷ ଯେହେତୁ ସମସ୍ତେ ଅଛୁଁ, ପୁଲିସ ଅଧିକାରୀ ବି ଅଛନ୍, ଆପଣ ବି ଅଛନ୍, ଆମେ ସମସ୍ତେ ବି ଚାଷୀ ବି ଅଛୁଁ, ଆପଣ ଇଟା ସମାଧାନଟା ସଡନ କରୁନ୍ ଯେନ୍ଟା ଆପଣଙ୍କର ହାତରେ। ଆମେ କଟନୀ ଛଟନୀକେ ଆମେ ସ୍ୱୀକାର ନାଇଁ, ଆମେ ଗୋଟେ 100 ଗ୍ରାମ ବି କାଟି ନାଇଁ ଦଉ। ଆମର ଧାନ ଯେନ୍ଟା ବିନା ଆମେ ଭଲ ଧାନ ଆନମୁ, ଯେନ୍ତା କହିଛନ୍ ଆପଣଙ୍କର ସେ ଏମଏଲଏ ଠନ୍ ଠନ୍ ବାଲା କହିଛନ୍, ଯେନ୍ତା ଠନ୍ ଠନ୍ ଧାନ ଆନମୁ, ଆମେ ଠନ୍ ଠନ୍ ପଇସା ନେମୁ।
ସିଧା ସଳଖ କଥା।
ଯାର କାର୍ଡ ନାହିଁ ସେ ବି ଧାନ ଆନବା ନିକି।
ଦେଇକି ଟୋକନଟା ଆମକୁ ଏବେ 75 କୁଇଣ୍ଟାଲ। ଶୁଣ, ଶୁଣ, ଟିକେ ଶୁଣ ଟିକେ। ଆମର କଥା କାଣା ହଉଛି, ଟୋକନ 75 କୁଇଣ୍ଟାଲ ନୁ ଯାହା ଏବଭ ଅଛି, ଗୋଟେ ଟାଇମରେ 75 କୁଇଣ୍ଟାଲ ଦେଇ ଦେଇଛନ୍, ବାକିଟାକେ ନାଇଁ ଦିଆ, ସେଟା ଆଉ ଗୋଟେ ଫେଜରେ ଆଇବା ବୋଲି କହୁଛନ୍। ସେ ଯେନ୍ 75 କୁଇଣ୍ଟାଲ ବି ଦେଇଛନ୍, ସେଟା କେବେ ଦେଇଛନ୍? ଜାନୁଆରୀ ମାସେ। ଆମେ ଜାନୁଆରୀ ମାସେ ସବୁ ଯେନ୍ ଥୋଡ଼େ ମୁଡ଼େ ପହଞ୍ଚେଇଥିଲୁ, ସେଟା ଅମଲ କରବାର ଦିନ ସାରି ନେଲୁ ସବୁ ପଇସା। ବର୍ତ୍ତମାନ ଆମର ହାତେ, ଚାଷୀମାନଙ୍କ ହାତେ, କାରିଗର ହାତେ ପଇସା ନେନୁ। ସରକାର ଯଦି ଏତେ ଲେଟ୍ରେ ଘିନବା, ହେତେ ଦିନ ଆମର ପରିବାର ଚଲାମୁ କେନ୍ତି କି? ବ୍ୟାଙ୍କରୁ ଲୋନ୍ ଆଣିତେ ଲୋନ୍ ସୁଝିମୁ କେନ୍ତି କି? ବାକି ଜିନିଷ କରମୁ କେନ୍ତି?
ଛୁଆମାନେ ପାଠ ପଢିବା ପଇସା ଆମେ କେନ୍ତେ ଯୋଗାମୁ ତାହାକୁ? ବାହାରେ ପଢୁଛନ୍ତି।
ସାର୍ଙ୍କୁ ମୋର ଗୋଟେ ଅନୁରୋଧ, ଆମେ ତ ଧାନ ବିକିରି ପଇସା ଦଉଛୁ ବ୍ୟାଙ୍କକେ, ମାଲଗୁଜାରି ଦଉଛୁ। ଆପଣ କହିନୁନ୍ ଯେ ଆମେ ବ୍ୟାଙ୍କକେ ଧାନ ଦେମୁ, ମାଲଗୁଜାରି ଇନକେ ଆପଣଙ୍କର ଇନକେ ଆମେ ଧାନ ଆନିନୁ।
ହଁ, ବହୁତ ବଢିଆ, ବହୁତ ବଢିଆ।
ନାଇଁ, ଆଉ ଗୋଟେ ଆମେ ଅନୁରୋଧ କରିକି କହୁଛୁ ଆପଣଙ୍କୁ, ଯଦି ୟାର ସମାଧାନ ନାଇଁ ହେଇପାରିଲା, ବାଧ୍ୟ ହଉ ଆମେ। ଆମେ ବି ନାଇଁ ଚାହିଁବାର ଦିନ ଆଣିକି ଧାନ ପକାବାର ଲାଗି, ଆମେ ବାଧ୍ୟ ହଉ ଧାନ ପକାବାର ଲାଗି। କେନ୍ ବିକ୍ରି ଯିମୁ ବତଉନ୍ ଆପଣ? ଆମର ପାଖେ ରାସ୍ତାର ଅପସନ ଅଛି କି?
ଠିକ ଅଛି, ଆପଣ ଯାହା ଯାହା କହିଲେ ସବୁ ଚାଷୀମାନଙ୍କର ସାଙ୍ଗେ।
ପଢି ଦିଅ ଧନପତି ବାବୁ।
ଟିକେ ପଢିଦେବେ।
ତାରପରେ ଆମେ ବିଶ୍ୱାସ କରମୁ ଆପଣ। କଟନୀ ଛଟନୀ ନା, ଆପଣ ଇନକ୍ୱାରି କରା ହବା।
ନାଇଁ ସାର୍, କିଛି ଗୋଟେ
ତାହା ଟିକେ ଫୋନ କରୁନ୍।
ନାହେଲେ ସେ ଡାକୁନ୍।
ଫୋନ କରୁନ୍।
ମାର୍କେଟ ବାଲାକେ ଡାକୁନ୍।
ଆଜ୍ଞା, ମାର୍କେଟ ବାଲା।
ଆଜ୍ଞା, ମାର୍କେଟ ବାଲାକେ ଡାକୁନ୍। ଆର୍ ମିଲ୍ କେ ଯିମା, ସେଟା ଇନକ୍ୱାରି କରି ତାର ଓଜନ, ଟୋଟାଲ ଓଜନ କେତେ ହେଇଛି, କାଣା ହେଇଛି। ଯଦି କଟନୀ ଛଟନୀ ସେମାନେ ରାଜି ନାଇଁ ହନ୍, ମିଲ୍ କେତେ ଦେଇଛୁ ଆର୍ କେତେ କଟନୀ ଛଟନୀ ଇନକ୍ୱାରି କରିବେ।
ନାଇଁ, ଯଦି ଚାଷୀକେ ଚ୍ୟାଲେଞ୍ଜ କରବେ, ଚ୍ୟାଲେଞ୍ଜ କରବେ ବେଲେ ତାମାନେ ଗୋଟେ କୁଇଣ୍ଟାଲ ଧାନରେ 66 କେଜି ଚାଉଳ ନଉଛନ୍, କୁଇଣ୍ଟାଲ ଧାନ ଇନୁ ମିଲିଂ କରମା, 66 କେଜି ଚାଉଳ ବାହାରବା ଦେଖିବେ।
ଅଲୁଆ ଟୋଲ କରିନେମା, ଯୋଉ 70 କେଜି ହେବା।
ପହଲା ଧାନ ତ
କାଣା କ୍ୱାଲିଟି କାଣା ଭୋପା।
ଶୁଣ ତ ଭାଇ।
ଆପଣଙ୍କର ନାଁ କାଁ କହିବେ?
ମୋର୍ ନାଁ ଲବ ପ୍ରଧାନ, ଗାଁ କଦଲୀପାଲି, ଲେଣ୍ଡା ପଞ୍ଚାୟତ।
ଆଜି ବରପାଲି ତହସିଲ ଅଫିସରେ ଆପଣ ଚାଷୀମାନେ ଆସିକରି ତହସିଲଦାର ସାଙ୍ଗେ ଯୁକ୍ତି ତର୍କ କଲେ।
ଆଜ୍ଞା।
କାଣା ହେଲା ସମସ୍ୟା ଏଟା ଜଣା।
ଦେଖୁନ୍ ଆଜ୍ଞା, ଆମେ ଚାଷୀମାନେ ପ୍ରତ୍ୟେକ ଚାଷ ସିଜନ କି ଆନ୍ଦୋଳନଟେ ହେଲେ ହିଁ କିଛି ଧାନ ବିକି ପାରୁଛୁ। ପ୍ରତ୍ୟେକ ସିଜନରେ ତାମାନେ ଆନ୍ଦୋଳନ କରିକରି ଆମେ ଧାନ ବିକ୍ରି କରୁଛୁ। କେନ୍ସି ସରକାର କି ଅଫିସର କି କିଏ ବି ଆମକୁ ତାମାନେ ସହଯୋଗ ନାଇଁ କରବା। ଆମର୍ ଟୋକନ ମାନେ ବହୁତ ଲେଟ୍ରେ ଆଇଛେ। ମୋର୍ ଟୋକନ ଆଇଛେ ଏବେ 2 ଦିନରେ ଆଇଛେ, ଜାନୁଆରୀ 12 ତାରିଖରୁ ମାନେ ଫେବୃଆରୀ 10 ତାରିଖ ତକ୍ ବିକବାର୍ ଲାଗି ଆଇଛେ। ତ ମୁଇଁ ଏତ୍କି ଦିନ ତକ୍ ତାମାନେ ଧାନ ରେଡ଼ି କରି କରି ଘରେ ରଖଲି ନ। ତ ଏତ୍କି ଲେଟ୍ରେ ଯଦି ମୁଇଁ ବିକମି ବୋଲେ ମୋର୍ ପରିବାର ଖର୍ଚ୍ଚ କେନ୍ତା କରି ଚଲାମି, ଛୁଆ ପିଲାଙ୍କର ପଢ଼ାପଢ଼ି କେନ୍ତା କରି କରାମି, ଆମର୍ ଚାଷବାଡ଼ି ଲେବର ଖର୍ଚ୍ଚା କେନ୍ତା କରି ଚଲମି, ତାରପରେ ଫେର୍ ଆମର୍ ମେଡିକାଲ ଖର୍ଚ୍ଚା ଅଛି, ଫେର୍ ମାଲଗୁଜାରି ଅଛି, ବ୍ୟାଙ୍କ ବାଲେ ଦୌଡ଼ୁଛନ୍ ଘରକେ, ଆମର୍ ଚାଷ ରିନ୍ୟୁଆଲ କର ବୋଲି ମାଲଗୁଜାରି ବାଲେ ପଇସା ମାଗି ଆଉଛନ୍। ତ ତାମାନେ ଏଇଟା କେନ୍ତା କରି ଆମେ ମେଣ୍ଟେନାନ୍ସ କରମୁ ହେତ୍କି ଦିନ ତକ୍? ସେତ୍କି ଦିନ ତକ୍ ତାମାନେ ଆମକୁ ଇଣ୍ଟରେଷ୍ଟ ସହବାର୍କେ ପଡୁଛେ, ବହୁତ ହଇରାଣ ହେବାର୍କେ ପଡୁଛେ।
ସେଥିର୍ଲାଗି ମୁଇଁ ତାମାନେ ସରକାରୀ କଲକେ ଅନୁରୋଧ କରୁଛେଁ ଯେ ତାମାନେ ଆମର୍ନୁ ଯେତ୍କି ପଇସା ହଉଛେ, ଯେତ୍କି ଟଙ୍କା ହଉଛେ, ଆମର ମାଲଗୁଜାରୀ କିମ୍ବା ବ୍ୟାଙ୍କର ପଇସା ଯେତ୍କି ହଉଛେ, ସେତ୍କି ଧାନ ନେଇଯାଉ ବୋଲି ମୁଇଁ ତାମାନେ ପ୍ରଶାସନକେ ଅନୁରୋଧ କରୁଛେ। ହଁ, ବୋଲେ ଅନୁରୋଧ କରୁଛେଁ, ସେ ଆଜ୍ଞା ମାନେ ଧାନ ନେବେ କେଁ, ଏଇଟା ତାମାନେ ମୁଇଁ ତାମାନେ ସେଟା ତାହାକୁ କହୁଛେ। ଆର୍ ଯଦି ଧାନ ନେଲା, ବହୁତ ତାମାନେ ଆମେ ଚାଷୀମାନେ ଉପକୃତ ହେତୁ।
ହଁ ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ଆଜ୍ଞା, ମୋ ନାଁ ଧର୍ମେନ୍ଦ୍ର ଦେହୁରୀ, ଗ୍ରାମ କାଁସିର ଗୋଟେ ଚାଷୀ।
ଆଜି ମାନେ ସମସ୍ତ ମିଳିତ ରୂପେ ଆପଣ ମାନେ ତହସିଲ ଅଫିସ ଘେରାଉ କରିଛନ୍ତି। କାଣା କାଣା ଆପଣଙ୍କର ଦାବି ରହିଛି ଆମକୁ?
ନାଇଁ, ଆମେ ଆଜ୍ଞା ଚାଷୀ ଲୋକ, ଆମର ଚାଷ ଉପରେ ଆମର ଜୀବନ ଜୀବିକା ନିର୍ବାହ କରସି। ଆଜି ଆମେ ଆସବାର ମାନେ ଯେ ଟୋକନ ଜାନୁଆରୀ ମାସରେ ଆସିছে ପ୍ରାୟ ଲୋକଙ୍କର, ଚାଷୀମାନଙ୍କର ଧାନ ଜାନୁଆରୀ ମାସେ ଆମେ ପହ୍ଲା ରୁଇମୁ, ପହ୍ଲା ପକାମୁ କି ଧାନ ବିକ୍ରି କରମୁ? ପହଲା କ୍ୱେଶ୍ଚନ ଆମର ସେଇଟା ରହୁଛେ। ତାରପରେ ଟୋକନ ମାନେ କମ କମ ଦୁଇଟା ଫେଜରେ ଦଉଛନ୍, ଅଧା ଅଧା ଟୋକନ ଦେଇ ଦେଇଛନ୍। ଅଧା ଅଧା ଟୋକନ ହେବା କି ନା ସେମାନେ କହି ନା ପାରୁ ବୋଲୁଛନ୍ ବିଭାଗୀୟ ଲୋକେ। ଆସବା କି ନାଇଁ ବି ଆମର ପାଖେ ଆନ୍ସର ନାଇଁ କହୁଛନ୍। ତାପରେ କହୁଛନ୍ ପର ପ୍ୟାକେଟ 2 କେଜି ଲେଖା କାଟମୁ ଧାନ ବୋଲୁଛନ୍, ଯେନ୍ଟା କି କେନ୍ସି ନିୟମରେ ଅଛି ସେମାନେ ଦେଖେଇନୁ, ଆମେ ସହମତି ହେଇଯିମୁ। କେନ୍ସି ନିୟମରେ ତାଙ୍କର ନାଇଁ, ନିୟମ ବାହାରର କାମ ମାନେ କରୁଛନ୍, ଏନ୍ତା ବେଆଇନ କାମ ମାନେ କରୁଛନ୍, ତାକେ ବିରୋଧ କରିକିରି ଆଜି ତହସିଲଦାରଙ୍କୁ ଖଣ୍ଡେ ଲେଖିକିନା ଦେଇଛୁ ଆମେ।
और ଯେନ୍ ଟୋକନ ଲେଟ୍ ଆସବା, ଧାନ ବିକ୍ରିରେ ଡେରି ହେବା, ଚାଷ ବି ଆପଣ କରି ନାଇଁ ପାରବେ।
ହଁ। ହଁ। ନା ପାରବେ।
ତ ଏତ୍କି ଯେନ୍ ଆପଣ କହିଲେ ଯେ ଆମେ ବହୁତ ଲାଗ ମାଡ଼ି କରିକି ଚାଷ କରୁଛୁ, କେନ୍ତା କରି ମେଣ୍ଟେନ କରବେ ସେ ବିଷୟରେ କାଣା କହିବେ ଆର୍ ଆମର ଶାସନ ପ୍ରଶାସନକେ କାଣା କହିବାକୁ ଚାହୁଁଛେ?
ଆଜ୍ଞା। ଇ ସରକାର ଖାଲି ଲୁଟି ଖାଇବାର ଚକ୍କରରେ ଅଛି। ଦେଖୁନ୍, 800 ଟଙ୍କା ବୋନସ ବୋଲିକିରି କହି କେନ ଦେଲେ, ବୋନସ ଦେଲା ବେଲେ ତାକୁ ବାଧୁଛି, ବହୁତ ଜୋର ହେଇଯାଉଛି। ଆପଣ ଅନୁମାନ କରୁନ୍, 800 ଟଙ୍କା ବୋଲି କହିଦେଲେ ସେ ଠନ୍ ଠନ୍ ବୋଲି ଜଣେ ଅଛନ୍, ଠନ୍ ଠନ୍ କରି ଧାନ ଘିନମୁ, ଠନ୍ ଠନ୍ ୟା ଠନ୍ ଠନ୍ ଧାନ ଘିନି ଆସୁନ୍ ଆଜ୍ଞା, ଠନ୍ ଠନ୍ ଧାନ ଆନିକିରି ପକେଇ ଠନ୍ ଠନ୍ କରି ଘିନବେ ଆସୁନ୍। ଆପଣଙ୍କର କ୍ଷମତା ନାଇଁ ତ ରେଟ୍ ନା ବଢ଼ଉନ୍, ଯଦି କ୍ଷମତା ଅଛି ରେଟ୍ ବଢ଼େଇକିରି କହୁନ୍। ଦେଖୁନ୍, ତାଙ୍କର ଯଦି ସେ କହୁଛନ୍ କି ଧାନ ଚାଷ ସମସ୍ତେ ଯଦି କରବ ଘିନବା କି? ଆରେ ଧାନ ଚାଷ ଯଦି କର୍ମ ଘିନବା କି? ବାହାର ଜମାନି କାଟା ଆଲୁ ଜଗାମୁ କେ? ତୁମେ ବିକଳ୍ପ ରଖ, ଚାଷୀ ବି ବିକଳ୍ପ ଚାଷ କରିବେ। ବିକଳ୍ପ ତୁମର ପାଖେ ନାଇଁ ନ। ପନିପରିବା ଚାଷ କର ବୋଲଛ, ଶୀତଳ ଭଣ୍ଡାର ଅଛି, ପନିପରିବା ଷ୍ଟୋରେଜ କେନ୍ କରମୁ? ପନିପରିବା ଚାଷ କରବା, ଷ୍ଟୋରେଜ କରବା ଲାଗି ଆମର କ୍ଷମତା ନାଇଁ ଆପଣଙ୍କର, ରଖମୁ କେନ ପନିପରିବା? ପନିପରିବା ଗଲା। ଯେନ୍ ବିକଳ୍ପ ଚାଷ ହେଲା ସୂତା ଚାଷ, ଯଦି ସୂତା କାରଖାନା ବନ୍ଦ ହେଇଯାଇଛି, ଆରେ ସୂତା କାରଖାନା ଓପନିଂ କର, ଆମେ କପା ଚାଷ କରମୁ। ଆରେ କୁସେର ଚାଷ ଯଦି କରମୁ, ସୁଗର ମିଲ୍ ନାଇଁ ନ, ବିକମୁ କେନ? ମଣ୍ଡି ବ୍ୟବସ୍ଥା କର। ଆପଣଙ୍କର ଯେନ୍ ଯୋଗାଣ ମନ୍ତ୍ରୀ ଅଛି, ସେ ଯଦି ସେ ବହେ ବଡ଼ ଭାଷଣ ମାରୁଛେ, କାଁ ବୋଲି ମାରୁଛେ ଯେ ମକା ଚାଷ, ମକା ଚାଷୀ ମାନେ କହିଲେ ଯେ ମକା ଚାଷ କେମିତି ଘିନବାର, ମକା ମୋର ଡିପାର୍ଟମେଣ୍ଟରେ ନାଇଁ ଯିବା, ତାର ଡିପାର୍ଟମେଣ୍ଟ ନାଇଁ ଯିବା, ମକା ଚାଷ କରବେ କାରଣ କୁକୁରକୁ ଖୁଆବେ କେଁ? ପାମ୍ ଟ୍ରି ଜଗାବା ଲାଗି ଯୋଡ଼େ ଦୁଇଟି ଚାଷୀର ପାଖେ ପହଲା ଅର୍ଥ ହେବାର ଦରକାର। କାହିଁକି ସେ ଜଗାଲା ପରେ 3 ବରଷ 4 ବରଷ ଜୁଗବା ପାମ୍ ପ୍ରଡକ୍ସନ ଲାଗି, ହେତ୍କି ଦିନ ସରକାର ଦେଇକି ଚଲାବେ କି ଆମକୁ? ପରିବାର ଚଲାବେ କି ଆମର?
ସବୁ ଫେଲା।
କହୁଛନ୍ ଇ 5 ବରଷ ଭିତରେ ଆମର ଯେନ୍ ଶାସନ ହେଇଛୁ, ଆମେ ତ ପ୍ରତିଶ୍ରୁତି କରୁଥିଲୁ, ଆମର ପ୍ରତିଶ୍ରୁତିରେ ଆମେ ନାଇଁ ହେଇପାରବାର କାହିଁ। ଇ 4-5 ବରଷ ଭିତରେ ପୁରା ଓଡ଼ିଶାକେ ଲୁଟି ନଉ ଆର୍ ପୁରା ପୁଛି ନେମାର ପଲାମା ବୋଲି ହେ ବ୍ୟବସ୍ଥା କରୁଛନ୍। ହଁ, ଠନ୍ ଠନ୍ ମନ୍ତ୍ରୀ, ଛାଣ ହୋ ମନ୍ତ୍ରୀ, ବିଭିନ୍ନ ପ୍ରକାର ଲୋକ ବାହାରୁଛନ୍ତି ବିଜେପି ଦଳରେ। ଜଣେ ଠନ୍ ଠନ୍ ଧାନ, ଠନ୍ ଠନ୍ ପଇସା ବୋଲছে, ଠନ୍ ଠନ୍ ଧାନ ଦେଲେ ବି ଠନ୍ ଠନ୍ ପଇସା ନାଇନ। 300 ୟୁନିଟ୍ ବିଜଲି ବିଲ୍ ଛାଡ଼ କରମୁ ବୋଲି କହିନେଲେ, ପ୍ରତିଶ୍ରୁତି ଦେଲେ ଆର୍ ବଦଲି ଗଲେ। ପୁରା ଚୁର ସରକାର, ତାର କଥା ଛାଡ଼, ଆଲୋଚନା କରିକି ଲାଭ ନାହିଁ ତାର ବିଷୟରେ।
ସରକାରର ପାଖେ ଧାନ ଘିନବାର ଲାଗି ପଇସା ନାଇଁନ, କିନ୍ତୁ ତାଙ୍କର ଦରମା ବଢାବାର ଲାଗି ପଇସା ଅଛି। ଏଇଟା ଗୋଟେ ଚୋର ସରକାର, ଚୋର ସରକାର, ଚୋର, ଚାଷୀ ମାରଣ ସରକାର, ଚାଷୀ ମାରଣ ସରକାର। ଇଂରେଜ ମାନେ ଯେତେବେଳେ ପରଦେଶର ଆସିକିରି ଆମର ତାମାନେ ଦେଶକେ ଶାସନ କରୁଥିଲେ, ଇମାନେ ଆମର ଦେଶର ଟଙ୍କା ଲୁଟି ନେଇ ଯାଉଛନ୍ ବୋଲି ସେଟାକୁ ଖେଦିଲେ। ଇମାନେ ଦେଶୀ ଇଂରେଜ ମାନେ ଇହାଦେ ତାମାନେ ଆମକୁ ଲୁଟୁଛନ୍ ବୋଲେ ଇମାନେ କେନକେ ପଲାବେ ଆର୍ ଆମେ କେନ୍ତା କରମୁ? ସବୁ ଦେଶୀ ଇଂରେଜ, ଇଂରେଜ ରକତରୁ ଇମାନେ ତିଆର ହେଇଛନ୍, ସେଥିର୍ଲାଗି ଇଂରେଜ କାମ କରୁଛନ୍। ଇଂରେଜ ରକତରୁ ତିଆର ହେଇଛନ୍ ଇମାନେ।
ଆଜ୍ଞା, ମୋର୍ ନାଁ ହଉଛେ କାଁସିର ଗ୍ରାମ କାରଣ ସାହୁ, ଗୋଟେ ମୁଇଁ ଚାଷୀ ଆଏ।
ଆପଣ କାଣା କହିବାକୁ ଚାହୁଁଛନ୍? ଆପଣ ତ ପୁରୁଣା ଚାଷୀ।
ଆମେ ତହସିଲଦାର ଦ୍ୱାରସ୍ଥ ହଉଥିଲୁ ଆଜି। କାଁ ଲାଗି ବୋଇଲେ କେତେ ଚାଷୀ ଲୋକ ଟୋକନ ନା ହେବାର ତାଲି, ଆର୍ କେତେ ଲୋକର ଅଧା ଆସିଛେ,
28-30 ତାରିଖ ଅଛି ସେଟା।
ଆର୍ କେତେ ଲୋକଟା ଫେବୃଆରୀ ମାସେ ବିକବାର ଲାଗି ସରକାର ବାହାର ଅର୍ଡର ଦେଇଛନ୍। ଫେବୃଆରୀ ମାସେ ମୁଣ୍ଡି ଚଲବା କି ନା ଚଲବା ଆମକୁ ବିଶ୍ୱାସ ନାଇନ। ତ ସେ ସବୁ କଥାକେ ନେଇକରି ଆଜ ତହସିଲଦାର ସାହେବକେ ଆମେ ଗୁହାରି ଜଣାବାର ଲାଗି ଆସିଥିଲୁ। କିନ୍ତୁ ଦେଖିଲୁ ଯେ ତହସିଲଦାର ସାହେବ ବୋଇଲେ କିଛି ଉତ୍ତର ଦେଇ ନା ପାରିଲେ। କିଛି ଉତ୍ତର ଯେହେତୁ ଦେଇ ନା ପାରିଲେ, ଟୋକନ ନା ହେଲେ କେନ୍ତା କର୍ମୁ? ରାସ୍ତାରେ ଧାନ ପକାମୁ, ବାଧ୍ୟ ପକାମୁ। ସେଥିଲାଗି ଆମର ପ୍ରଶାସନକେ ଏଇଟା ଜଣେଇ ନଉଛୁ, ଆମର ଉପରେ କିଛି ଅସୁବିଧା ନା କରବେ। ସେ ଟାଇମ୍କେ ଆମେ ଜଣେଇ ନଉଛୁ ଆଗତିରା ଯେ ଯାର ଟୋକନ ନା ଆସି, ଯାର ଧାନ ଟୋକନ କମ ହେଇଛେ, ସେମାନେ କେନ୍ ଅବସ୍ଥାରେ ଧାନ ବିକବେ, ତାଙ୍କର ଛୁଆ ପିଲା କେନ୍ତା କରି ପରିପୋଷଣ କରବେ? ଆଉ ଗୋଟେ କଥା ମୁଇଁ କହୁଛେ, ଯେ ସିଗାରେଟ ବନାସି, ସିଗାରେଟ ମନୁଷ୍ୟ ମାନେ ନା ପିଇଲେ ବି ଚଲବା, କିନ୍ତୁ ସିଗାରେଟ ବନାଲା ବାଲା କୋଟିପତି ହେଇପାରୁଛେ। ମଦ ଯେ ମଦ ବନାସି, ମଦ ନା ପିଇଲେ ବି ଚଲବା, କିନ୍ତୁ ମଦ ବନାଲା ବାଲା କୋଟିପତି ହେଇପାରୁଛେ। କିନ୍ତୁ ଯେ ଅନ୍ନଦାତା, ଯେ ସାରା ମନୁଷ୍ୟ ଗଣକେ ବା କଲେକ୍ଟର ଠାରୁ ଆରମ୍ଭ କରିକରି ପିଅନ ପର୍ଯ୍ୟନ୍ତ ଚାଷୀର ଖାଦ୍ୟ ଖାଇକରି ତାଙ୍କର ବଂଶ ବିସ୍ତାର କରସନ୍। ଇ ଖାଦ୍ୟ ନା ଖାଇଲେ ତାଙ୍କର ବଂଶ ବିସ୍ତାର ନା ହେଇପାରେ। କିନ୍ତୁ ସେ ଚାଷୀ ଆଜକା ଧାନ ମୁଠେ ବିକବାର ଲାଗି ତହସିଲ ଅଫିସ, କଲେକ୍ଟର ଅଫିସ, ଏମଏଲଏ ପାଖେ ଏତେ ଦବଡ଼ା ଧୁପା କହବାଲ। ଆମର ଚାଷ ବାସ ସାରି କରି ଆମେ ଏତେ ଦବଡ଼ା ଧୁପା କାଁ ହେଲା ଯେ କରୁଛୁ? ଆର୍ ସିଗାରେଟ ବାଲା କାଁ ହେଲା ଯେ କୋଟିପତି ବନୁଛେ, ଆରୁ ମଦ ବିକା ବାଲା କାଁ ହେଲା ଯେ କୋଟିପତି ବନୁଛେ, ଆର୍ ଚାଷୀ ମାନେ କାଁ ହେଲା ଯେ ଆମେ ଲୁମି ହେଇଗଲୁନ, ସବୁ ଭିଖାରୀ ହେଇଗଲୁନ? ଆପଣମାନଙ୍କୁ ଲଜ୍ଜା ଲାଗବାର କଥା ଯେନ୍ ମାନେ ଶାସନରେ ଅଛନ୍। ଆପଣଙ୍କର ଦରମା ଯେନ୍ 345, 3,45,000 କରିଛନ୍, ସେଟା ଫେର କାଣା ପୁନର୍ବାର ପରେ କାଣା ବିଚାର କରବେ?
10 ଲକ୍ଷ
ଯଦି କମ ପଇସା ହେଲେ 5 ଲାଖ କରିଦେଲେ ଗଲେ ଭଲ ହବା। ଆମର ଅସନ୍ତୋଷ କିଛି ନାଇନ।
ଚାଷୀମାନେ 5 ଟଙ୍କା ଲେଖା ଦେମୁ ଆପଣଙ୍କୁ ଭିକ।
ଅସନ୍ତୋଷ କିଛି ନାଇନ। ତ ଆପଣମାନେ ଯେ ହିସାବେ ଦରମା ନଉଛନ୍, ଆମର ଚାଷୀମାନଙ୍କର ଧାନ ରେଟ୍ ବି ସେ ହିସାବେ ହେବାର କଥା, ପୁଲିସ ବାଲଙ୍କର ରେଟ୍ ବି ଦରମା ସେତ୍କି ବଢ଼ବାର କଥା, ମାଷ୍ଟର ମାନଙ୍କର ଦରମା ବି ସେତ୍କି ବଢ଼ବାର କଥା। ଯଦି ଆପଣଙ୍କର ପୁଞ୍ଜି ପ୍ରକୃତ ଅଛେ, ସମସ୍ତଙ୍କର ଦରମା ବଢ଼ଉନ୍ ଆର୍ ଧାନ ରେଟ୍ କେ କୁଇଣ୍ଟାଲ ପ୍ରତି 10,000 ଟଙ୍କା କରିଦଉନ୍, ଆର୍ ଆପଣଙ୍କଟା ବି 5 ଲାଖ କରିନଉନ୍ ଯେ ଭଲ ହେବା ଆଜ୍ଞା। ଆର୍ କାଣା କହେମୁ, ଆମେ ତ ହାତ ଚୁନି ନେଇଛୁ ନେ, ବିଜେଡି ତ ଆମେ ଜାନି ହରେଇ ନେଲୁ ଆଜ୍ଞା, ପୁରା ହରେଇ ନେଲୁ। କିନ୍ତୁ ଆପଣ ଟଙ୍କାଟେ ବି ଖର୍ଚ୍ଚ ନା କରି ଆରୁ ହରେଇଛୁ। କିନ୍ତୁ ମନେ ରଖୁନ୍ ଆଜ୍ଞା, ବରଫଲ ପାଇଛୁ ବୋଲିକିରି ହତ୍ୟା କରମୁ ବୋଲିକିରି ମହିଷାସୁର ମେତାର, ରାବଣ ମେତାର ଯେନ୍ କାମ କରୁଛନ୍, 5 ବରଷ ବୋଲେ 5 ଦିନ ଆଜ୍ଞା, 10 ଦିନ ନୁହେଁ। ସେ ଆପଣ ଆଗକେ ଟିକେ ଭବିଷ୍ୟତକେ ଚିନ୍ତା କରୁନ୍ ଆର୍ ଭଲ ହେବା ଚିନ୍ତା କରୁନ୍ ଆର୍ ଚାଷୀର ପ୍ରତି ଅନ୍ୟାୟ ଅତ୍ୟାଚାରକେ ଦୂର କରୁନ୍।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ଟିକେଟ ମହକମ।
ଆପଣ ଚାଷୀ?
ଚାଷୀ।
ଆପଣ କାଣା ନୂଆ କଥା କହିବାକୁ ଚାହୁଁଛନ୍ତି?
ଆଜ୍ଞା, ନୂଆ କଥା ବୋଲେ ଦେଖୁନ୍, ଏଟାକୁ ତ ଯାହା କହିଲେ ବି କି ନାଇଁ, ମାନେ କିଛି କାମରେ ନାଇଁ ଆସବାର। ଗୋଟେ ଠକ୍ ସରକାର ପ୍ରମାଣ ହେଇସାରିଲେନ। ଦେଖୁନ୍, କାର୍ଡ ତ ମାନେ 30% ବହୁତ ଲୋକଙ୍କର କଟିଗଲା, ଯେନ୍ଟାକି 1200 1300 ଅଣ୍ଡର ରେଟ୍ରେ ଘିନୁଛନ୍ ଇହାଦେ। ଆଉ ଯେତ୍କି ବି କାର୍ଡ ଆସିଛେ, ସେଥିରେ ବି 50% ଇହା ତକ୍ ଦେଇଛନ୍। ଆର୍ ଯେନ୍ ଚାଷୀ ଚାଷ କରିଛେ, ଏହା ଦେଖୁନ୍, କାହାରି ଖୋଲା ନାଇନ। ଯେହେତୁ ଖୋଲା ନାଇନ, ଜମି ଭିତରେ ଲୋଡ଼ା ଲୋଡ଼ି ଛାଚି କରି ଟ୍ରାକ୍ଟରରେ ଧାନ ମାନେ ରଖିଛନ୍। ଯେନ୍ ଧାନଟା ଚାଷୀକେ ଗୋଟେ ଅର୍ଡର ଦେବାର କଥା ଯେ ମାର୍କେଟରେ ଧାନ ପଡ଼ିଥାଉ, ଏମାନେ 27 28 ତାରିଖ କାଣା ଆର 27 28 ତାରିଖ ଯଦି ଦେବେ ବେଲେ ବି ଚଲବା, ଲେକିନ୍ ସେ ବିଶ୍ୱାସଟା କେନ୍ତେ ଚାଷୀ ଦିମାଗରେ ଆସବା, ସେଟା ତହସିଲଦାର କଲେକ୍ଟର ଜଣାଇବାର କଥା। ଆଉ ସେଟା ଯଦି ନାଇଁ ହେବା, ଚାଷୀ ଯେନ୍ ଗୁଲଗୁଲାଟେ ହେଲେ ନା ଆଜ୍ଞା ଦେଖୁଛନ୍, ଆଗାମୀ ଦିନରେ ଭୟଙ୍କର ହେବା ଆଉ ମୁସ୍କିଲରେ ଚାଷୀ ପଡ଼ିଯିବେ। ମାର୍କେଟରେ ଦେଖୁନ୍, ଧାନ ଯେନ୍ଟା ଅଛେ, ଇଏ ଦେଖୁନ୍, 80,000 କୁଇଣ୍ଟାଲର ଟାର୍ଗେଟ ଅଛେ ବରପାଲି ମାର୍କେଟ ୟାର୍ଡ। ଡେଲି ଉଠୁଛେ 700ରୁ 1000 ବସ୍ତା। ଫେର୍ କେତେ ଦିନ ତକ ମାନେ ସେ ଚାଷୀ ଟାକିବେ, କେତେ ଧାନ ଉଠବା ଯେ ଆଗାମୀ କଥା ଆଜ୍ଞା। ମାନେ ଠନ୍ ଠନ୍ କରୁଥିଲେ ଆଜ୍ଞା। ଆମର ଠିକ୍ ଅଛି, ଚାଷୀମାନଙ୍କ ବାସ୍ତେ ଆସିକରି ଏମଏଲଏ ମାନେ ବସୁନ୍, ସେଟା ଠିକ୍ ହେ, ଲେକିନ୍ ତାଙ୍କର ଯେନ୍ ରୂପଟା ବଦଲଉଛନ୍, ସେଟା ମୁସ୍କିଲ ହେ। ଘେ ଆସିକି ଠନ୍ ଠନ୍ ସିଓର ବୋଲି କହୁଛନ୍, ଆର୍ ଘେ ପାମ୍ ଚାଷ କର ବୋଲୁଛନ୍, ପାତଲଘଣ୍ଟା ବାଗଲ କର ବୋଲୁଛନ୍। ଏ କେନାଲ ଭିତରେ ପାତଲଘଣ୍ଟା ବାଗଲ ଚାଷ କରାବେ, ପାମ୍ ଚାଷ କରାବେ। ଯଦି ଚାଷୀମାନଙ୍କର ଅବସ୍ଥା କାଣା ହେବା ଆଜ୍ଞା? ଆଉ ଗୋଟେ ଜିନିଷ, ଯେ ରେଟ୍ଟା 3100 କେ ନେଇକରି କରିଦେଲେ, 3100 କିଛି ଦେଇଛନ୍ ବି, 3100 କେ ନେଇକରି ମାନେ ମେଡିସିନ ଔଷଧ ଯାହା ଯେ ସବୁ ବଢ଼ିଗଲା, ଏହା ଯେନ୍ ଧାନ କଟି ଯାଉଛି କି ମାନେ ଆଗାମୀ ଦିନରେ ଦେବାର ମୁଡ୍ ନାଇଁନ, ସେଟା ରେଟ୍ଟା କେତେ କମବା, ସେ ଉପରେ ମୁଖ୍ୟ ମାନେ ସରକାର ବିଚାର କରିବା କଥା, ନଚେତ ବହୁତ ବହୁତ ଭୟାନକ ହେବା ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ଧନପତି ପ୍ରଧାନ ଲେଣ୍ଡା, ଜଣେ ଚାଷୀ ମୁଇଁ।
ଆପଣ କାଣା କିଛି କହିବାକୁ ଚାହିଁବେ ଏଇ ବିଷୟରେ, ଯେନ୍ ଚାଷୀମାନେ ହଇରାଣ ହଉଛନ୍, ରାଜରାସ୍ତାକୁ ଉତରୁଛନ୍ ଆର୍ ଇ ଅଫିସ ସେ ଅଫିସ ଧାରଣା ଦଉଛନ୍?
ଆମକୁ ଚାଷୀମାନଙ୍କୁ ଯେତେ ହଇରାଣ ହେବାକୁ ପଡୁଛେ ଧାନ ବିକବାର ଲାଗି କିମ୍ବା ସାର ଘିନବାର ଲାଗି କିମ୍ବା ଅନେକ ଯେନ୍ ସମସ୍ୟା ଗୁଡ଼ାକ ଅଛେ, ଏଥିର୍ ଲାଗି ଆମେ ହଇରାଣ ହଉଛୁ କେତେ କେତେ। ଯେନ୍ଟାକି କମ୍ପାନୀ ମାନଙ୍କୁ ସରକାର ତ ଆମେ ଦେଖୁଛେ, ଆମକୁ ଚାଷୀମାନଙ୍କୁ ବି ଦେଖୁ। କମ୍ପାନୀ ମାନେ ଯେନ୍ତା ଇଲେକ୍ସନ ହେଲେ ଇଲେକ୍ଟ୍ରାଲ ଫି ଦଉଛନ୍, ଚାନ୍ଦା ଦଉଛନ୍, ଆମେ ଚାଷୀମାନଙ୍କୁ ବି ଇଲେକ୍ଟ୍ରାଲ ଚାନ୍ଦା ଦେବାର ଲାଗି ରେଡି ଅଛୁଁ, ଯଦି ଆମକୁ ହଇରାଣ ନାଇଁ କରବେ। ଆମକୁ ଯଦି ସୁରୁଖୁରୁ ହିସାବରେ ଧାନ ଘିନବେ, ସାର ଯୋଗାବେ ବୋଲେ ଆମେ ବି ଚାନ୍ଦା ଦେବାର ଲାଗି ରେଡି ଅଛୁ, ଯଦି ସରକାର ନେବେ ଆମରନୁ।
ଆଚ୍ଛା, ଇଲେକ୍ଟ୍ରାଲ ବଣ୍ଡ ଯେନ୍ ମାନେ ନିର୍ବାଚନ ଚାନ୍ଦା।
ହଁ, ନିର୍ବାଚନ ଚାନ୍ଦା।
ଚାଷୀମାନେ ବି ଦେବେ?
ଆଜ୍ଞା।
ଆଚ୍ଛା, ବୋଇଲେ କଲେକ୍ସନ କରିବେ ସମସ୍ତଙ୍କ?
ହଁ, ଆମେ କଲେକ୍ସନ କରିକି ଦେଇପାରମୁ, ଆମକୁ ହଇରାଣ ନାଇଁ କରୁଥିବା କଥା।
5-5 ଟଙ୍କା ବୋଲି କହୁଛନ୍।
ହଁ, ଆମର ଚାଷୀମାନେ ସମସ୍ତେ ଦେବା ଲାଗି ରେଡି ଅଛନ୍ ପଇସା।